ଶ୍ରୀକ୍ଷେତ୍ରର 752 ମଠ ମଧ୍ୟରୁ ଦର୍ପଣୀ ମଠ ଅନ୍ୟତମ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିର ସେବା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୁରୀରେ ଅବସ୍ଥିତ ଏହି ଐତିହାସିକ ମଠ ଶ୍ରୀମନ୍ଦିର ନିକଟବର୍ତ୍ତୀ ଦୋଳବଦୀ ନିକଟରେ ଅବସ୍ଥିତ। ଏହି ମଠ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ଓଡ଼ିଶାର ଇତିହାସ ଏବଂ ଧର୍ମୀୟ ପରମ୍ପରାରେ ଦର୍ପଣୀ ମଠ ଏକ ଅନନ୍ୟ ସ୍ଥାନ ବହନ କରିଥାଏ। ଏହା ମୁଖ୍ୟତଃ ତତ୍କାଳୀନ ଦର୍ପଣୀ ରାଜାଙ୍କ ଦ୍ୱାରା ପରିଚାଳିତ ଏବଂ ସଂରକ୍ଷିତ ଏକ ପ୍ରାଚୀନ ଧର୍ମପୀଠ। ଦର୍ପଣୀ ମଠ ସମ୍ବନ୍ଧରେ ଐତିହାସିକ ପୃଷ୍ଠଭୂମି ଯାହା କୁହେ, ଏହା ପୂର୍ବେ ଏକ ସମୃଦ୍ଧ ମଠ ଥିଲା। ଓଡ଼ିଶାର ରାଜାମାନେ ସମୟରେ ଧର୍ମ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନେକ ମଠ ପ୍ରତିଷ୍ଠା କରାଯାଇଥିଲା।
ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ସେବା ପାଇଁ ବହୁ ପୂର୍ବ କାଳରେ ଏଠାରେ ବହୁ ସାଧୁସନ୍ଥଙ୍କର ସମାଗମ ହେଉଥିଲା ଏବଂ ସେମାନେ ଏହି ସ୍ଥାନରେ ଅବସ୍ଥାନ କରି ଖଣ୍ଡିଏ ଗୋଟିଏ ମଠ ନିର୍ମାଣ କରି ସେ ଏହି ସ୍ଥାନରେ ଅବସ୍ଥାନ କରି ମହାପ୍ରଭୁଙ୍କର ସେବା କରୁଥିଲେ। ଏଇଭଳି ଶତାଧିକ ମଠ ଏଠାରେ ଦେଖିବାକୁ ମିଳେ। ସେହି ମଠମାନଙ୍କ ମଧ୍ୟରେ ଗୋଟିଏ ମଠ ହେଉଛି ଦର୍ପନାରାୟଣ ମଠ।
ଦର୍ପଣୀ ଯାହା ଯାଜପୁର ଜିଲ୍ଲା ଅନ୍ତର୍ଗତ ଏକ ଐତିହାସିକ ଅଞ୍ଚଳ। ରାଜାମାନେ ନିଜର ରାଜ୍ୟରେ ଏପରି ମଠ ସ୍ଥାପନ କରିଥିଲେ, ଯାହା ସାଧାରଣ ଲୋକଙ୍କୁ ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରୁଥିଲା। ଓଡ଼ିଶାର ଅନ୍ୟତମ ପ୍ରମୁଖ ସାଂସ୍କୃତିକ କେନ୍ଦ୍ର ପୁରୀ ସହ ଏହି ମଠର ନିବିଡ଼ ସମ୍ପର୍କ ରହିଥିଲା। ପୁରୀରେ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ଏବଂ ଶ୍ରୀଜୀଉଙ୍କର ସେବାରେ ଦର୍ପଣୀ ମଠର ସ୍ୱତନ୍ତ୍ର ଅବଦାନ ରହିଛି। ବିଶେଷ କରି ଏହି ମଠରେ ସାଧୁସନ୍ଥଙ୍କୁ ଆଶ୍ରୟ ପ୍ରଦାନ, ବେଦ ଶିକ୍ଷା ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଥିଲା, ଯଥା ନାମଯଜ୍ଞ, ଭାଗବତ ପାଠ ଆଦି ନିୟମିତ ଭାବେ ଆୟୋଜନ କରାଯାଉଥିଲା। ଦର୍ପଣୀ ରାଜବଂଶର ଅବଦାନ ଏହି ମଠକୁ ସମୃଦ୍ଧ କରିଥିଲା। ଉକ୍ତ ଅଞ୍ଚଳରେ ରାଜା ମନ୍ଦିର ନିର୍ମାଣ ସହିତ ମଠର ଖର୍ଚ୍ଚ ତୁଲାଇବା ପାଇଁ ଭୂ ସମ୍ପତ୍ତି, ଜମି ମଧ୍ୟ ଦାନ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଏବଂ ପରମ୍ପରାରେ ଅନେକ ମଠ ସିଧାସଳଖ ଜଡ଼ିତ। ଦର୍ପଣୀ ମଠ ମଧ୍ୟ ଶ୍ରୀମନ୍ଦିରର ବିଭିନ୍ନ ସେବା ଓ ନୀତିରେ ନିଜର ସ୍ୱତନ୍ତ୍ର ଅବଦାନ ରଖିଛି।
ଏହି ଦର୍ପଣୀ ମଠର ଶ୍ରୀମନ୍ଦିର ସହିତ ଅନେକ ସମ୍ବନ୍ଧ ରହିଛି। ଶ୍ରୀକ୍ଷେତ୍ରରେ ଥିବା ଶତାଧିକ ମଠ ମଧ୍ୟରୁ 28ଟି ମଠ ରହିଛି, ଯେଉଁ 28ଟି ମଠର ସମ୍ପୃକ୍ତି ଶ୍ରୀମନ୍ଦିର ସହିତ ରହିଛି। ଶ୍ରୀମନ୍ଦିରର ସେବା ଏମାନଙ୍କୁ ମିଳିଛି। ତେଣୁ ଏହି ମଠରେ ବିରାଜମାନ କରୁଛନ୍ତି ଆରାଧ୍ୟ ଦେବତା ଭାବରେ ଶ୍ରୀ ଦର୍ପନାରାୟଣ ଭଗବାନ। ଶ୍ରୀ ଦର୍ପନାରାୟଣ ଭଗବାନ ହେଉଛନ୍ତି ଦର୍ପଣୀ ମଠର ଆରାଧ୍ୟ ଦେବତା ଏବଂ ଏଥିସହିତ ଏହି ମଠରେ ରାଧାକୃଷ୍ଣ ଅଛନ୍ତି, ଲଡ଼ୁ ଗୋପାଳ ଅଛନ୍ତି ଏବଂ ଅନେକ ଶାଳଗ୍ରାମ ମଧ୍ୟ ଅଛନ୍ତି ଏବଂ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠାରେ ବିରାଜମାନ କରୁଛନ୍ତି। ଏବଂ ଏହି ମଠରେ ଏଇ ଯେଉଁ ଠାକୁର ଅଛନ୍ତି, ତାଙ୍କର ନୀତି ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ପରିଚାଳିତ ହେଉଛି। ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ବା ବଡ଼ ପହୁଡ଼ ପର୍ଯ୍ୟନ୍ତ ସବୁ ନୀତି ଏଠାରେ ଚାଲୁଛି। ଶ୍ରୀମନ୍ଦିର ସହିତ ଯେଉଁ ନୀତି ରହିଛି, ସେଇ ନୀତିର ଗୋଟେ ସବୁଠାରୁ ବଡ଼ ନୀତି ହେଉଛି, ଏହି ମଠକୁ ଦାୟିତ୍ୱ ଦିଆଯାଇଛି ଯେ ବର୍ତ୍ତମାନ ଯେଉଁ ନୀଳଚକ୍ର ତଳେ ଯେଉଁ ଅଁଳା ବେଢ଼ା ରହିଛି, ସେ ଅଁଳା ବେଢ଼ାର ସୁରକ୍ଷାର ଦାୟିତ୍ୱ ପୂର୍ବେ ଏହି ମଠକୁ ଦିଆଯାଇଥିଲା।
ଶ୍ରୀମନ୍ଦିରର ପରିଚାଳନା ଏବଂ ସେବାୟତ ପରମ୍ପରାରେ ଏହି ମଠର ମୁଖ୍ୟ ଭୂମିକା ରହିଛି। ତାହା ହେଉଛି ମହାପ୍ରଭୁଙ୍କର ବେଶ ସାମଗ୍ରୀ ଓ ବସ୍ତ୍ର ଯୋଗାଣ। ଶ୍ରୀଜୀଉଙ୍କର ବିଭିନ୍ନ ବିଶେଷ ବେଶ ଏବଂ ନୀତି ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଏବଂ ବସ୍ତ୍ର ଯୋଗାଇବାରେ ଏହି ମଠ ସାହାଯ୍ୟ କରିଥାଏ। ଏହା ସହିତ ନୀତିକାନ୍ତିରେ ମଧ୍ୟ ଅଂଶଗ୍ରହଣ କରିଥାଏ। ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଦୈନନ୍ଦିନ ନୀତିରେ ଦର୍ପଣୀ ମଠର ସେବକମାନେ ନିର୍ଦ୍ଦିଷ୍ଟ ଦାୟିତ୍ୱ ତୁଲାଇଥାନ୍ତି। ବିଭିନ୍ନ ବିଶେଷ ଦିନରେ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଲାଗି କରିବା ଏବଂ ମନ୍ଦିରର ରୀତିନୀତି ଅନୁଯାୟୀ ସେବା ପ୍ରଦାନ କରିବା ଏହି ମଠର ପରମ୍ପରା ଅଟେ।
ଏବେ ମକର ସଂକ୍ରାନ୍ତି ଦିନ ଏହି ମଠରୁ 4 ହାଣ୍ଡି ଗେରୁ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ଯାଉଛି ଏବଂ ଏହି ଗେରୁ ଯାଇ ଗଲା ପରେ ଚୁନରା ସେବକମାନେ ଅଁଳା ବେଢ଼ାକୁ ଯାଇ ତାକୁ ଗେରୁରେ ରଙ୍ଗ କରୁଛନ୍ତି ଏବଂ ଯେଉଁ ଚିତା ରହିଛି ତାକୁ ମଧ୍ୟ ସେମାନେ ରଙ୍ଗ କରୁଛନ୍ତି। ଏତଦ୍ ବ୍ୟତୀତ ଏଠାରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଚାମର ସେବାର ରହିଛି, ଆଲଟ ସେବା ରହିଛି। 42 ଦିନ ଧରି ଠାକୁରମାନଙ୍କର ଯେଉଁ ଚନ୍ଦନ ଯାତ୍ରା ହୁଏ ସେହି ସମୟରେ ସେ ଚଉସରି ଦିଅନ୍ତି, ମାଳଚୂଳ ମଧ୍ୟ ପ୍ରଦାନ କରନ୍ତି, ସେ ସେବା ମଧ୍ୟ ତାଙ୍କର ରହିଛି। ଏବଂ ଅଣସର ସମୟରେ ଠାକୁରମାନେ ଯେତେବେଳେ ଅଣସରରେ ଥାଆନ୍ତି ସେତେବେଳେ ଧୁଆ ମୁଗ ଏବଂ ନଡ଼ିଆ ଇତ୍ୟାଦି ଫଳମୂଳ ମଧ୍ୟ ସେ ପ୍ରଦାନ କରନ୍ତି ଏବଂ ଚାମର ସେବା କରିବା ଇଏ ହେଉଛି ତାଙ୍କର ଦୈନିକ କାର୍ଯ୍ୟ। ଏଇଭଳି ଭାବରେ ଏଇ ଦର୍ପନାରାୟଣ ମଠ ରହିଛି ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ଯେଉଁ ଦୋଳବେଦୀ ରହିଛି, ସେ ଦୋଳବେଦୀ କୋଣରେ, ଦୋଳବେଦୀ କୁଞ୍ଜ କୋଣରେ ସେଇଠି ଏହି ଦର୍ପଣୀ ମଠଟି ଅବସ୍ଥାନ କରୁଛନ୍ତି। ଏଠାରେ ସୁନା ଗୋସାଇଁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ସେ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏହି ମଠଟି ଦେବୋତ୍ତର କମିଶନଙ୍କ ଅଧୀନସ୍ଥ ହେଇକି ରହିଛି। ତେଣୁ ବହୁ ଭକ୍ତ ମହାପ୍ରଭୁଙ୍କ ସହିତ ସମ୍ପର୍କିତ ଏହି ମଠକୁ ଯାଇ ମଠର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।